ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 332କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଦୁନିଆରେ ସବୁଠାରୁ ଓଜନ ଜିନିଷ ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ ଆଉ କେବେ ବି ଉପରକୁ ଉଠେ ନାହିଁ। ମନେ ରଖନ୍ତୁ, ଯିଏ ବିଫଳ ହେବାକୁ ଡରିଥାଏ ନା, ସିଏ ସଫଳ ହେବାର ଯୋଗ୍ୟତା ବି ହରାଇ ଦେଇଥାଏ। ଖଳ ପ୍ରକୃତିର ମଣିଷମାନଙ୍କ ମିଠା କଥାକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ସିଂହ ଯେତେ ମିତ୍ର ହେଲେ ମଧ୍ୟ ସେ ହିଂସ୍ର ପ୍ରକୃତି ଛାଡ଼େ ନାହିଁ। ତୁମେ ଜୀବନରେ କେତେ ସୁଖୀ ତାହା ବଡ଼ କଥା ନୁହେଁ, ତୁମ ଦ୍ୱାରା କେତେ ଜଣ ସୁଖୀ ତାହା ହିଁ ସବୁଠାରୁ ବଡ଼ କଥା। ବିରି ରଗଡ଼ିଲେ ଗଳଇ ଫାଳ, ବୁଦ୍ଧି ରଗଡ଼ିଲେ ଫିଟେ କପାଳ, କଥା ରଗଡ଼ିଲେ ଉପୁଜେ କଳି, ଦେହ ରଗଡ଼ିଲେ ଫିଟଇ ଛଳି, କାନ ରଗଡ଼ିଲେ ଗଜୁରେ ପାଠ, ପାଠକୁ ରଗଡ଼େ ଉତ୍ତମ ବାଟ। ପରିସ୍ଥିତି ସହ ଲଢ଼େଇ କରି ହୁଏ, କିନ୍ତୁ ଭାଗ୍ୟ ସହିତ ନୁହେଁ। ଭାଗ୍ୟ ବଡ଼ ଅଜବ ଜିନିଷ, କାହାକୁ ଦିଏ ଆଉ ପୁଣି କାହା ପାଖରୁ ଛଡ଼େଇ ନିଏ। ସବୁବେଳେ ଗୋଟିଏ କଥା ମନେ ରଖିଥିବେ, ଅତୀତକୁ କେବେ ବି ବର୍ତ୍ତମାନକୁ ଆଣିବାକୁ ଦେବେ ନାହିଁ, କାରଣ ଏହି ଅତୀତ ଯେତେବେଳେ ବର୍ତ୍ତମାନକୁ ଆସିଯାଏ, ସେ ବର୍ତ୍ତମାନ ସହିତ ଭବିଷ୍ୟତକୁ ବି ନଷ୍ଟ କରିଦେଇଥାଏ। ମା ବାପାଙ୍କ ସ୍ୱପ୍ନକୁ ପୂରଣ ନ କରିପାରିଲେ ଲାଇଫ୍ ବ୍ୟର୍ଥ ହୋଇଯିବ। ଏହି କଥାକୁ ଯିଏ ସର୍ବଦା ମନେ ରଖେ, ତାଙ୍କୁ ଅନ୍ୟ କୌଣସି ମୋଟିଭେସନର ଆବଶ୍ୟକ ହେବ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।